କ'ଣ ଏଠି ଯେଉଁ ଆସି ପହଞ୍ଚିଲେ, କ'ଣ ଅସୁବିଧା ହେଇଛି ଏଠି?
ଅସୁବିଧା ହେଲେ ଗଣିଆ ବ୍ଲକରେ କୃଷି ଡିପାର୍ଟମେଣ୍ଟ ପୁରା ଏକଦମ କୃଷି ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ ପୁରା ସ୍ଥାଣୁ ପାଲଟିଛି, ଯେଉଁଠି ଚାଷୀମାନଙ୍କ ପାଇଁ ସଠିକ୍ ସମୟରେ ବିହନ ଦିଆଯାଉନାହିଁ ଏବଂ ଚାଷୀମାନଙ୍କୁ ବିଭିନ୍ନ ସମୟରେ ପ୍ରତାରଣା କରାଯାଉଛି ଏବଂ ଚାଷୀ ଯେଉଁମାନେ ଅଣଚାଷୀ ସେମାନଙ୍କୁ ବିହନ ଯୋଗାଉଛନ୍ତି, ଅଣଚାଷୀମାନଙ୍କୁ ନେଉଛନ୍ତି ବିଭିନ୍ନ ପ୍ରକାର ଏକ୍ସପୋଜରରେ। ଏବଂ ଏଠି ଆମର ଯେଉଁମାନେ ଅଫିସର ଅଛନ୍ତି ବ୍ଲକରେ, ତାଙ୍କ ଦେଖା ଦର୍ଶନ ନାହିଁ, ସେମାନେ ଏଠି ରହନ୍ତି ନାହିଁ। ସରକାରଙ୍କ ଦରମା ନେଉଛନ୍ତି, ଯେଉଁଠି ଚାଷୀଙ୍କ ପାଇଁ କାମ କରୁନାହାନ୍ତି, ବୁଝିଲେ କି? ବିଭିନ୍ନ ସମୟରେ ଆମେ ଯେତେବେଳେ ଅଫିସ ଆସି ପହଞ୍ଚୁଛୁ, ଏଇଟା ବାଓ ବୋଲି କିଏ ବାଓ ବୋଲି କହୁଛନ୍ତି, ବ୍ଲକ ଅଫିସର ସେ କେବେ ରହନ୍ତି ନାହିଁ। ତଳିଆ କର୍ମଚାରୀମାନେ କିଏ କାଁ ଭାଁ ଦେଖାଯାଆନ୍ତି, କେଉଁ ପିଅନ ଫିଅନ ନହେଲେ କେହି ବି ରହନ୍ତି ନାହିଁ। ଏସବୁ ସରକାରଙ୍କ ଦରମା ନେଉଛନ୍ତି, କିନ୍ତୁ ଚାଷୀଙ୍କ ପାଇଁ କାମ କରୁନାହାନ୍ତି। ସଠିକ୍ ସମୟରେ ବିହନ ମିଳୁନି, ସଠିକ୍ ସମୟରେ ଚାଷୀଙ୍କ ପାଖରେ ପହଞ୍ଚୁନାହାନ୍ତି ଏମାନେ ଏବଂ ମନମାନି ଚଲେଇଛନ୍ତି ଏବଂ କୋଟି କୋଟି ଟଙ୍କା ହରିଲୁଟ୍ କରୁଛନ୍ତି ଏଠି ଗଣିଆ ବ୍ଲକରେ। ଏମାନେ ନିବେଦନ କରୁଛୁ ଯେ ଗଣିଆ ବ୍ଲକରେ କିଭଳି ଭାବରେ ଏଗ୍ରିକଲଚର ଚାଲିଛି, ଆକୁ ତଦନ୍ତ କରାଯାଉ ଏବଂ ଏମାନଙ୍କ ପ୍ରତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନତୁବା ଆମେ ଚାଷୀମାନେ ଆଗାମୀ ଦିନରେ ବିପୁଳ ମାତ୍ରାରେ ଗଣିଆ ବ୍ଲକରେ କିମ୍ବା ଜିଲ୍ଲାରେ ଆମେ ପ୍ରତିବାଦ କରିବୁ ଏବଂ ଆମେ ରାଜରାସ୍ତାକୁ ଅବରୋଧ କରିବୁ। ଏହା ହେଉଛି ଆମର କାମ।
ପିଲା ଆମର ଆସିଛି ଆମ ପାଖକୁ ବୁଝିବାକୁ ଯେ
ଏଟା କିଛି ବାଇକ୍ ନବାର କିଛି ଇଏ ନାହିଁ।
ଆକ୍ଚୁଆଲି ଘଟଣା କଣ କହୁନାହାନ୍ତି, କଣ ଅସୁବିଧା?
ଆପଣ ସାମ୍ବାଦିକ ଦୁର୍ବ୍ୟବହାର କରିଛନ୍ତି, କଣ କହିବେ ବିଷୟରେ?
ନା, ଜମା ମିଥ୍ୟା, ମିଥ୍ୟା।
ଆପଣ ତମେ କିଏ ଆପଣ ତ କହିଲେ ତମେ କିଏ ବୋଲି।
ଏଟା ଟୋଟାଲି ମିଥ୍ୟା। ନା, ମୁଁ କିଛି କହିନାହିଁ।
ରେକର୍ଡିଂ ଅଛି?
କିଛି କହିନାହିଁ।
ରେକର୍ଡିଂ ଅଛି?
ରେକର୍ଡିଂ ଅଛି।
କିଛି ନାହିଁ।
ଆଉ ଶୁଣିବାକୁ ମିଳୁଛି, ଲୋକମାନେ ଅଭିଯୋଗ କରୁଛନ୍ତି ଆପଣ
କିଛି ନାହିଁ, କିଛି କିଛି ନାହିଁ, କିଛି ନାହିଁ। ଶୁଣନ୍ତୁ, ମୁଁ ବାଇକ୍ ଦେବା ପାଇଁ ବାଧ୍ୟ ନୁହେଁ। ବର୍ତ୍ତମାନ ମୁଁ ଯେହେତୁ କାର୍ଯ୍ୟରତ, ଆପଣମାନେ ମତେ ବାଧ୍ୟ କରୁଛନ୍ତି ଏସବୁ ଜିନିଷରେ କହିବା ପାଇଁ। ମତେ ଦୟା କରିକି କହୁନାହାନ୍ତି।
ଆସୁଛନ୍ତି।
କିଛି ନାହିଁ, ସବୁଦିନ ମୁଁ ଅଛି।
ଲୋକ ଅଭିଯୋଗ କରୁଛନ୍ତି, ଆପଣ
କେହି ଲୋକ ଅଭିଯୋଗ କରୁନାହାନ୍ତି। ଆପଣମାନେ ଏଟା କଳ୍ପିତ ଭାବରେ କହୁଛନ୍ତି। ଏଇ ଜିନିଷ ସବୁ ସମ୍ପୂର୍ଣ୍ଣ ମିଥ୍ୟା।
ଆଜି ଦିନ 11ଟା ହେଲେ ଆପଣ ଷ୍ଟାଫ, ଆପଣ ଆଜି ଅଫିସ ଆସିନଥିଲେ। ଆଜି ଦିନ 11ଟା।
ବର୍ତ୍ତମାନ ଆପଣ ଅଫିସରେ ଦେଖୁଛନ୍ତି।
ଏବେ ନୁହଁ, 11ଟା ବେଳକୁ ଆପଣ ଅଫିସ।
11ଟାରୁ କୋଉଠି ଥିଲି ଆପଣ ବୁଝିକି ବୁଝନ୍ତୁ, ନ ବୁଝିକି କଥାବାର୍ତ୍ତା କରନ୍ତୁ।
ଆମେ କାହା ବୁଝିବୁ?
ନାଇଁ, ସେଇ କଥା ବୁଝିବା ପାଇଁ ତ ସାମ୍ବାଦିକ ଆମର ଆସିଥିଲେ। ଆପଣ ତାକୁ ଦୁର୍ବ୍ୟବହାର କଲେ କଣ କହିଲେ?
ଶୁଣନ୍ତୁ, ଦୁର୍ବ୍ୟବହାର କରିନାହିଁ।
ତାକୁ ଆପଣ ପଚାରନ୍ତୁ କିଏ ବୋଲି।
ମୁଁ ଆଜି ନୂଆ ବି ଚାକିରି କରିନାହିଁ।
ନାଇଁ, ଶୁଣନ୍ତୁ,
ସମସ୍ତଙ୍କୁ ସମ୍ମାନ ଦିଏ। ଆପଣମାନେ ସବୁବେଳେ ଆସନ୍ତି।
ସମ୍ମାନ ଦେବା ଲୋକ ହିଁ ବେଳେବେଳେ ଅସମ୍ମାନ ତ କରନ୍ତି।
ନାଇଁ, କେବେ କରେ ନାହିଁ।
ଆପଣ ତାକୁ ପଚାରିଲେ, ଆପଣଙ୍କୁ ଯଦି ଭଏସ ରେକର୍ଡ ଶୁଣିବେ, ତାକୁ ଆପଣ ପଚାରିଲେ ତମେ କିଏ ସେ?
ହଁ, ତମେ କିଏ ସେ ଡାକୁଛନ୍ତି ମତେ। ମୁଁ ଚିହ୍ନିଛି ସମସ୍ତଙ୍କୁ, ଆପଣଙ୍କୁ ଚିହ୍ନିଛି, ତାଙ୍କୁ ଚିହ୍ନିଛି, ମୁଁ ସମସ୍ତଙ୍କୁ ଚିହ୍ନିଛି।
ଆପଣ ଚିହ୍ନିବେ ନାହିଁ,
ସେ ମତେ ତଳେ ଶୁଣନ୍ତୁ।
ନାଇଁ, ଆପଣ ଦାୟିତ୍ୱ ଯଦି ଚିହ୍ନି ନ ପାରିଲେ ଆପଣ ପରିଚୟ ମାଗିବା କଥା। ପରିଚୟ ମାଗିଛନ୍ତି?
କାଇଁ ପରିଚୟ ମାଗି? ଏମିତି ତ ହଜାରେ ଚାଷୀ ଆସୁଛନ୍ତି।
ଆଜ୍ଞା।
ଆପଣ ନିଅନ୍ତୁ।
କଣ ବୁମ୍ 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 ଫୋପାଡୁଛନ୍ତି?
ବୁମ୍ ପେଲୁଛନ୍ତି କାହିଁକି ଆଜ୍ଞା?
ଆଁ?
ସାମ୍ବାଦିକମାନଙ୍କୁ
ବୁମ୍ ଆପଣ ଫୋପାଡୁଛନ୍ତି ନା କଣ?
ଆପଣ ବାଡ଼ଉଛନ୍ତି ନା ବୁମ୍ ଫେଲୁଛନ୍ତି?
ଶୁଣନ୍ତୁ, ଆପଣ ମୁଁ ଦୟାକରି କିଛି କହିବାକୁ ଚାହୁଁନି।
ସାମ୍ବାଦିକ ମାନଙ୍କୁ ବାଡଉଛନ୍ତି ନା ବୁମ୍ ପେଲୁଛନ୍ତି?
କିଛି ନାହିଁ, କିଛି କେହି ବାଡଉନାହାନ୍ତି।
ଆଉ ବୁମ୍ ଟା କାହିଁକି ପେଲୁଛନ୍ତି? ପ୍ରତିକ୍ରିୟା କାହିଁକି ଦେବେନି?
କହିଲା ମାନେ
ଆପଣ ସାର୍ ପ୍ରତିକ୍ରିୟା କାହିଁକି ଦେବେନି?
ଆପଣଙ୍କୁ ଏହାର ଜବାବଟା ଦେବାକୁ ହିଁ ପଡିବ ଆଜି। ଆଜି ଆପଣ ଦେବେ, ନହେଲେ ଆପଣଙ୍କର ଉପର ଅଫିସ ଦେବେ।
ଆପଣ ଦେବେନି କାହିଁକି?
ଆପଣ କାହିଁକି ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କଲେ?
ମୁଁ ଆପଣଙ୍କୁ ଜମା କରିନାହିଁ।
ଆମେ ଶୁଣନ୍ତୁ ଆଜ୍ଞା, କମଳରୁ ବାଣ ଭଳିଆ କୃଷି ବିଭାଗରେ ସବୁ ଯାକ ଦୁର୍ନୀତି ହଉଛି।
ମୁଁ କରିନାହିଁ।
ଆମେ କିଛି ଆପଣଙ୍କୁ କେବେ ଅପମାନ କରୁନୁ, କିନ୍ତୁ ଆପଣ ଜଣେ ସାମ୍ବାଦିକଙ୍କୁ କାହିଁକି ଦୁର୍ବ୍ୟବହାର କଲେ?
କାହିଁକି ଦୁର୍ବ୍ୟବହାର କଲେ?
ତାକୁ କାହିଁକି ପ୍ରଶ୍ନ କଲେ ତମେ କିଏ ବୋଲି? ଖାଲି ଏତିକି ଉତ୍ତର ଆମକୁ ଦେଇଦିଅନ୍ତୁ, ଆମେ ପଳେଇବୁ।
ମୁଁ ଆପଣମାନଙ୍କୁ କହୁଛି, ମୁଁ ଜମା ଏ ଦୁର୍ବ୍ୟବହାର କରିନାହିଁ।
ଦୁର୍ବ୍ୟବହାର କରିନାହାନ୍ତି? ଆଁ?
ଠିକ ଅଛି। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ଆମର ଜଣେ କୃଷି ଅଧିକାରୀ। ଗଣିଆରେ କୃଷି ଅଧିକାରୀ ଭାବେ କାର୍ଯ୍ୟ କରିଥିବା ପ୍ରଦୀପ ପଟ୍ଟନାୟକ ଆଜି ସକାଳୁ ଜଣେ ସାମ୍ବାଦିକ ଯେତେବେଳେ ଆସିଥିଲେ, ତାଙ୍କୁ ବିଭିନ୍ନ କଥା ପଚାରିବାକୁ ଆସିଥିଲେ, ସେତେବେଳେ ସେ ଅନୁପସ୍ଥିତ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସାମ୍ବାଦିକ ଜଣକ ଅପରାହ୍ନ 4 ଘଣ୍ଟିଆ ସମୟରେ କୃଷି ଅଧିକାରୀଙ୍କୁ ଭେଟିବାକୁ ଆସିଥିଲେ, କୃଷି ଅଧିକାରୀଙ୍କୁ ସେ ନିଜ ଚାମ୍ବରକୁ ଡାକିଥିଲେ ସତ, କିନ୍ତୁ ଚାମ୍ବରରେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏପରିକି ତାଙ୍କୁ ତମେ କିଏ ଏବଂ ତମେ କାହିଁକି ଏଠିକି ଆସିଛ ବୋଲି ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ତାଙ୍କୁ ବିଭିନ୍ନ ଗାଳିଗୁଲଜ କରିଥିଲେ। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯଦି ଜଣେ କୃଷି ଅଧିକାରୀ ଏଭଳି ବ୍ୟବହାର କରୁଛନ୍ତି, ତାହେଲେ ଅନ୍ୟମାନଙ୍କୁ କିଭଳି ବ୍ୟବହାର କରୁଥିବେ, ତାହା ନିଶ୍ଚୟ ଭାବେ ଆଲୋଚନାର ବିଷୟ। ଆଉ ଗୋଟିଏ କଥା, ବିଭିନ୍ନ ସମୟରେ ଏ କୃଷି ଅଧିକାରୀଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ହୋଇ ଆସୁଛି। ସେ ବିହନ ଅଭିଯୋଗ ହେଉ କିମ୍ବା ସେ ଯେକୌଣସି ଅଭିଯୋଗ ହେଉଛି, ବିଭିନ୍ନ ସମୟରେ କୃଷି ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ହୋଇ ଆସୁଛି। ସେ ସପ୍ତାହକୁ 2 ଦିନ ଧରି ଗଣିଆକୁ ଆସନ୍ତି ଆଉ 4 ଦିନ କୃଷି ବିଭାଗରେ ଅନୁପସ୍ଥିତ ରୁହନ୍ତି। ତାଙ୍କ ନିଜ କର୍ମଚାରୀମାନେ ମଧ୍ୟ ଅଭିଯୋଗ କରନ୍ତି, କିନ୍ତୁ ଡରିକି ସେମାନେ କ୍ୟାମେରା ଆଗରେ କହିବାକୁ ମନା କରିଛନ୍ତି। ଆପଣମାନେ ଜାଣିପାରୁଥିବେ, କୃଷି ଅଧିକାରୀ ଜଣକ ନିଜର ଦବଦବା ଏଠି ଜାରି ରଖିଛନ୍ତି, ଯାହାଫଳରେ ଦୁର୍ନୀତିର ଗନ୍ତାଘର ପାଲଟିଛି ଆମ ଗଣିଆ ବ୍ଲକର କୃଷି ବିଭାଗ। ତେଣୁ ଆମେ ଅନୁରୋଧ କରୁଛୁ, ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରୁଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆଗାମୀ ଦିନରେ ଗଣିଆ ଆଞ୍ଚଳିକ ସାମ୍ବାଦିକ ସଂଘ, ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ତଥା ଉତ୍କଳ ସାମ୍ବାଦିକ ସଂଘ ତରଫରୁ କୃଷି ଅଧିକାରୀ, କୃଷି ବିଭାଗ ସାମ୍ନାରେ ଧାରଣା ଦିଆଯିବ, ଦ୍ୱିମତ ନାହିଁ। ଗଣିଆରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ମଣିଭଦ୍ରାଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।